ତ ଏବେ ଦହିବରାରେ ଆଳୁଦମ ନାହିଁ, ତ ତା ଟେଷ୍ଟ ମାନେ ଭଲ ଲାଗୁନି।
ଆଳୁ ତ ନାହିଁ ଆଉ ହଁ।
ତ ରିକ୍ୱେଷ୍ଟ ଅଛି ଆମ ସରକାରଙ୍କୁ କି ଆଉ ଆଳୁ ଟିକେ ରେଟ୍ କମେଇ ଦେଲେ ନା ଝିଅ ଛୁଆମାନଙ୍କର ପସନ୍ଦ ନା ଖାଇବା, ତ ଆମେ ମାନେ ଖୁସି ହବୁ ବୋଲିକି ଇଚ୍ଛୁକ ଅଛୁ ଆମେ।
ଆଳୁ ଗୋଦାମରେ ପାଉନି। ଦହିବରା ଦୋକାନଟା ରାସ୍ତା କଡ଼ର ଫୁଟପାଥରେ କରୁଛୁ, ଆଉ ଆଳୁ ତ ନେଇପାରୁନୁ, ଆଉ ଦହିବରା ବନ୍ଦ କରୁଛୁ, ସେଥିପାଇଁ ବନ୍ଦ କରିଦେଉଛୁ ଦହିବରା। ଆଉ କ'ଣ ବୁଲୁଛୁ, ଏମିତି କରିବୁ, ଆଉ କ'ଣ କରିବୁ?
ଆଳୁ ଉଭାନ ହେଲା ପରେ କେମିତି କଣ ଟେଷ୍ଟ ହେଉଛି ନା ଡିମାଣ୍ଡ କମୁଛି?
ନା ସାର୍, ଟେଷ୍ଟ ତ ବିଲକୁଲ, ଆମେ ଦହିବରା ଖାଉଛେ ତ ଟେଷ୍ଟ ତ ବିଲକୁଲ ରହୁନାହିଁ। କାହିଁକି ନା ମାନେ କୁହନ୍ତି ନା ଯଦି ଆଳୁ ବରା, ଦହିବରାରେ ହେଉଛି ଜୀବନ ହେଉଛି ଆଳୁଦମ, ଠିକ ଅଛି, ସେଇଟା ଦେଲେ ସିନା ଆମକୁ ଟେଷ୍ଟ ଲାଗିବ, ସେଇଟା ଖାଇବା ଆମେ। ତ ତାର ଏତେ ରେଟ୍ ବଢ଼ିଯାଇଛି ଯେ ଯାହାକି ସେମାନେ କଷ୍ଟମର ମାନେ ପସନ୍ଦ କରୁନାହାନ୍ତି, ଆଉ ବିକ୍ରି କରୁଛନ୍ତି ମାନେ ତାଙ୍କୁ ବି ପ୍ରୋବ୍ଲେମ୍ ହେଉଛି କି ଆମେ ଏତିକି ଦଉଛେ ତ ଆମ ମାନେ ଲୋକ ହଉନାହାନ୍ତି, ଖାଉନାହାନ୍ତି ଲୋକ ଯେ କି ଦହିବରାରେ ଦଉନାହାନ୍ତି ନା ଆଳୁଦମ ଠିକ ସେ।
କଣ ଦଉଛନ୍ତି?
ଦହିବରା ଆଳୁଦମ ଦଉନାହାନ୍ତି, ଓନ୍ଲି ମାନେ କିଛି ମଟର ଘୁଗୁନି ଦେଇ ଦଉଛନ୍ତି। ମାନେ ଆଳୁ ଦଉଛନ୍ତି ଯେ ବାକି କମ୍, କିନ୍ତୁ ଯାହାକି ମାନେ ଟେଷ୍ଟ ଲାଗୁନାହିଁ ବିଲକୁଲ। ଆଳୁଦମ ଦହିବରା ଖାଇବା ପାଇଁ ବିଲକୁଲ ବି ଟେଷ୍ଟ ଲାଗୁନାହିଁ। ତ ରିକ୍ୱେଷ୍ଟ ଅଛି ଆମ ସରକାରଙ୍କୁ କି ଆଉ ଆଳୁ ଟିକେ ରେଟ୍ କମେଇ ଦେଲେ ନା ଝିଅ ଛୁଆମାନଙ୍କର ପସନ୍ଦ ନା ଖାଇବା, ତ ଆମେ ମାନେ ଖୁସି ହବୁ ବୋଲିକି ଇଚ୍ଛୁକ ଅଛୁ ଆମେ।
ନିୟନ୍ତ୍ରଣ ବାହାରେ ହେଲାଣି ଆଳୁ ଦର। ଖାଉଟିଙ୍କ ଠାରୁ ବ୍ୟବସାୟୀ ସବୁ ବର୍ଗର ଲୋକେ ଏବେ ପ୍ରଭାବିତ। ସେହିପରି ନିଅଣ୍ଟିଆ ଆଳୁ ଯୋଗୁଁ ହୋଟେଲ ଏବଂ ଫାଷ୍ଟଫୁଡ୍ ବ୍ୟବସାୟ ପ୍ରଭାବିତ ହୋଇଛି। ବିଶେଷ କରି ବାଲେଶ୍ୱର ସହରର ରାସ୍ତାକଡ଼ରେ ବିକ୍ରି କରୁଥିବା ଦହିବରା, ଆଳୁଦମ, ଚାଟ୍ ଓ ଗୁପଚୁପ୍ ବ୍ୟବସାୟୀଙ୍କର ଏକ ପ୍ରକାର ହାତ ବନ୍ଦ ହୋଇଯାଇଛି। କାହିଁକିନା ଦହିବରା, ଆଳୁଦମ ଓ ମଟର ଘୁଗୁନି ଆଇଟମରେ ଆଳୁ ମିଶିଲେ ଏହାର ସ୍ୱାଦ ବଢ଼ିଯାଏ। ମାତ୍ର ଆଳୁ ଦର ଯୋଗୁଁ ଏବେ ଘୁଗୁନିର ପରିମାଣ ଅଧିକ ଥିବା ବେଳେ ଏଥିରୁ ଆଳୁ ଗାୟବ ହୋଇଯାଇଛି।
ଆଇଟମ୍ ସାର୍, ମୋର ଦୋକାନଟା ଆକ୍ଚୁଆଲି ହେଲା ଦହିବରା ଆଳୁଦମ। ଆତ୍ମାଶାନ୍ତି ଦହିବରା କହିଲେ ବାଲେଶ୍ୱରରେ ଜାଣିଥିବେ ପ୍ରାୟ ଲୋକେ, ଆତ୍ମାଶାନ୍ତି ଦହିବରା ଆଳୁଦମ। ତେଣୁ ବହୁତ ଲୋକ ଆସନ୍ତି, ଖାଆନ୍ତି, ପ୍ୟାକିଂ ନେଇକି ଯାଆନ୍ତି। କିନ୍ତୁ ସାର୍, କିଛି ଦିନ ହେଲାଣି ଯେଉଁମାନେ ଖାଉଥିଲେ ଆସୁଛନ୍ତି, ଏବେ ଆସୁଥିଲେ ବି ସେମାନେ ବର୍ତ୍ତମାନ ଆସିକି ଭାଇ ପଚାରୁଛନ୍ତି ଯେ ଭାଇ, ଦହିବରା ଆଳୁଦମ ନା? ମାନେ ଦହିବରା ଆଳୁଦମ ନାହିଁ ଯେ, କିନ୍ତୁ ଦହିବରା ଘୁଗୁନି ନା। ଦହିବରା ଘୁଗୁନି ମାନେ ମୁଁ କହିଲି ମଟର ସହିତ, ଆଉ ଆଳୁ ନାହିଁ। ତେଣୁ ସେମାନେ କୁନ୍ତିକାନ୍ତି ହେଇକି ଛୁଆ ପିଲା ଧରିକି ଆସୁଛନ୍ତି। ଛୁଆକୁ ଯଦି ଅଳ୍ପ ଟିକେ ଦେଇଦେଇକି ଆଉ ସେମାନେ ନ ଖାଇକି କିମ୍ବା ପ୍ୟାକିଂ ନ ନେଇକି ପଳାଉଛନ୍ତି। ତେଣୁ ମନଟା ଭାରି ଦୁଃଖ ହେଉଛି। ତେଣୁ ସବୁ ବର୍ତ୍ତମାନ ଏଇଭଳି ଅସୁବିଧା। ଆଉ ଆଳୁ ଯୋଉ ନାହିଁ, ଏ ଆଳୁଦମ ଦହିବରାର ବର୍ତ୍ତମାନ ବଡ଼ ଅସୁବିଧା ଇଏ ହେଇଛି ଯେ ଲୋକ ଆସିଲା ବେଳକୁ ସେମାନେ ଆଗେ ଦହିବରା ଆଳୁଦମ ଖୋଜୁଛନ୍ତି, ଆଳୁଦମ ନାହିଁ ଯୋଗୁଁ ବେପାର ପୁରା ଠପ୍।
ସେପଟେ ଦୋକାନୀମାନେ ଗ୍ରାହକଙ୍କୁ ବାନ୍ଧି ରଖିବା ପାଇଁ ବାଧ୍ୟ ହୋଇ ଅଳ୍ପ ପରିମାଣରେ ଆଳୁ ପକାଉଛନ୍ତି। ହେଲେ ଗ୍ରାହକଙ୍କ ପାଟିକୁ ତାହା ରୁଚୁନାହିଁ। ସେହିପରି ଚାଟ୍ ଦୋକାନୀମାନେ ମଧ୍ୟ ସମାନ ଦୁର୍ଦ୍ଦଶା ଭୋଗୁଛନ୍ତି। ଚାଟ୍ରେ ଅଧିକ ପରିମାଣର ମଟର ଥିବାବେଳେ ସେଥିରେ ଆଳୁର ଭାଗ ନଥିବା ଦେଖାଦେଇଛି। ଏପରିକି ଅଧାରୁ ଅଧିକ ଚାଟ୍ ଦୋକାନୀ ଆଳୁ ଟିକିଆ ବିକ୍ରି କରିପାରୁନାହାନ୍ତି। ଆଳୁ ଦର ବଢ଼ିବା ପୂର୍ବରୁ ଦହିବରା, ଆଳୁଦମ ଓ ଚାଟ୍ ବ୍ୟବସାୟୀମାନେ ଦିନକୁ 1000ରୁ ଅଧିକ ଟଙ୍କା ବିକ୍ରି କରୁଥିବା ବେଳେ ଏବେ ବିକ୍ରିର ପରିମାଣ କମିଯାଇଥିବା କହିଛନ୍ତି।
ଆଳୁ ଗୋଦାମରେ ପାଉନି। ଦହିବରା ଦୋକାନଟା ରାସ୍ତା କଡ଼ର ଫୁଟପାଥରେ କରୁଛୁ, ଆଉ ଆଳୁ ତ ନେଇପାରୁନୁ, ଆଉ ଦହିବରା ବନ୍ଦ କରୁଛୁ, ସେଥିପାଇଁ ବନ୍ଦ କରିଦେଉଛୁ ଦହିବରା। ଆଉ କ'ଣ ବୁଲୁଛୁ, ଏମିତି କରିବୁ, ଆଉ କ'ଣ କରିବୁ? ଅଲଗା ଜିନିଷ ଆଉ କ'ଣ ଦେବ? ଆଳୁ ତ ନିହାତି ଦରକାର ନା, ଆଳୁ ସମସ୍ତେ ଖୋଜୁଛନ୍ତି। ଆମେ ଏତେ ଟଙ୍କାରେ ଆଳୁ କିଣିକି କେତେ ଟଙ୍କାର ବେପାର କରିବୁ? ହଁ, ଆଉ ପୋଷଉନି, ଆଉ କ'ଣ କରିବ? ସେଥିପାଇଁ ବନ୍ଦ କରିଦେଇଛୁ। ଆଉ ଗୋଦାମ ତ ଏଇ 17 ଟଙ୍କା, 18 ଟଙ୍କା, 1700 1800 କହୁଛନ୍ତି। ଆମେ କେତେ ନେଇକି ବେପାର କରିବୁ କେମିତି? ଗୋଦାମର ଆଳୁ ତ ନାହିଁ, ସରିଯାଇଛି ତ, ଆଳୁ ତ ନାହିଁ ଗୋଦାମର। ଆଉ ଯିଏ ବି ଯଦି ବୁରେ ଦି ବୁରା ଅଛି, ସେ ଅଧିକା ରେଟ୍ ହେଉଛି।
ଆପଣ କେବେଠୁ ଦୋକାନ ବନ୍ଦ କରିବେନି?
ମୁଁ ଏଠି ବନ୍ଦ କଲି, ଏଇ ଆଳୁ ରେଟ୍ ହେଲେ ବଢ଼ିଲା ପାଖରୁ ମୁଁ ବନ୍ଦ କରିଦେଇଛି।
ଅନ୍ୟପଟେ କଲେଜ ପଢୁଆ ପୁଅ ଝିଅ ଓ ମହିଳାମାନେ ସହରର ବିଭିନ୍ନ ଛକରେ ଥିବା ଦହିବରା, ଆଳୁଦମ ଦୋକାନରେ ଖାଇବା ପାଇଁ ଭିଡ଼ ଜମାଇଥାନ୍ତି। ହେଲେ ଏବେ ଏହିସବୁ ଆଇଟମରେ ଆଳୁ କମ୍ ପଡ଼ୁଥିବାରୁ ସେମାନଙ୍କୁ ଆଉ ତାହା ପସନ୍ଦ ହେଉନାହିଁ। ତଥାପି ମନ ବୁଝିବା ପାଇଁ ସାଙ୍ଗସାଥୀଙ୍କ ସହ ଆସି ବାଧ୍ୟ ହୋଇ ଦହିବରା, ଆଳୁଦମ ଖାଉଛନ୍ତି। ତେଣୁ ଯଦି ସରକାର ଆଳୁ ଯୋଗାଇବା ଉପରେ ପଦକ୍ଷେପ ନେବେ, ତେବେ ଗ୍ରାହକଙ୍କଠାରୁ ଆରମ୍ଭ କରି ଏହି ବ୍ୟବସାୟୀମାନେ ଉପକୃତ ହୋଇପାରିବେ ବୋଲି ଆଶା ପ୍ରକାଶ କରିଛନ୍ତି।
ପ୍ରଭାବ ତ ବହୁତ ପଡୁଛି, କାହିଁକିନା ଆଗରୁ ଆମେ ଯେତେବେଳେ ଆସୁଥିଲୁ, ମାନେ ସବୁ ଦହିବରା ବାଲା ଦୋକାନୀ ଆଗେ ଦହି ମାନେ ବରା ସହିତ ଘୁଗୁନି ପ୍ଲସ୍ ଆଳୁଦମ ଦଉଥିଲେ। ତ ଏବେ ଦହିବରାରେ ଆଳୁଦମ ନାହିଁ, ତ ତା ଟେଷ୍ଟ ମାନେ ଭଲ ଲାଗୁନି। ତ ଏବେ ଆମର ଦୋକାନୀ ବାଲା ଯେତିକି ଅଛନ୍ତି, ରେଟ୍ ତ ବଢ଼େଇ ନାହାନ୍ତି, ବାକି ସେଇ ପ୍ଲେଟ୍ ହିସାବରେ ସେମାନେ କ୍ୱାଣ୍ଟିଟିର ମାତ୍ରାଟା କମେଇ ଦେଇଛନ୍ତି, ଯେଉଁଟାକି ଟେଷ୍ଟଲେସ୍। ତ ଆମେ ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟକୁ, ଟିକେ ଆଳୁ ରେଟ୍ କେମିତି କମିବ ସେଇ ବ୍ୟବସ୍ଥା ଟିକେ କରନ୍ତୁ, ବାସ୍।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।